ଯଦି ରାତିର ଭାତ ବଳି ପଡ଼ିଛି, ଆପଣ ଜମା ଚିନ୍ତା କରନ୍ତୁନି। ତ ଆଜିର ରେସିପି ଦେଖିକି ଆପଣମାନଙ୍କର ଯଦି ରାତିର ଭାତ ବଳି ପଡ଼ୁଥିବ, ତ ଏଇ ଡିଲିସିୟସ୍ ଆପଣ ପିଠା ସହିତ ବାଦାମ ଆଉ ଦେଶୀ ଟମାଟର ଚଟଣି ବନେଇକି ଆପଣ ସକାଳର ଜଳଖିଆ ସହିତ ଆପଣ ଏମିତି ବନେଇକି ହାଲକା ଫୁଲକା ଡିନର ବି ବନେଇ ପାରିବେ। ତ ଆପଣ ଯେତେବେଳେ ବି ବିରି ଚାଉଳ ପିଠା ଖାଇକି ବିରକ୍ତ ହେଇଯାଉଥିବେ, ଏମିତି ସିମ୍ପଲ୍ ରେସିପି ବନାନ୍ତୁ ଆଉ ଭାତ ବି ଆପଣଙ୍କୁ ପଖାଳିବାକୁ ପଡ଼ିବନି। ତ ରାତିର ଭାତରେ ଆଜି ଆମର ରେସିପି ବନେଇବା। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଇଟା ମୁଁ କାଲି ରାତିର ଭାତ ବଳି ପଡ଼ିଥିଲା, ମୁଁ ତ ଗୋଟେ ଗିନା ନେଇଛି। ତ ଆପଣ ଯେତିକି ଅଧିକା ପିଠା ବନେଇବେ, ତ ସେଇ ହିସାବରେ ଆପଣ ବଳକା ଭାତକୁ ନେଇପାରିବେ। ତ ମୁଁ ଏଠି ଗ୍ରାଇଣ୍ଡ କରିବା ପାଇଁ ଗୋଟେ ବଡ଼ ଜାର୍ ନେଇଛି। ତ ପ୍ରଥମେ ଆମେ ଯେଉଁ ଭାତ ରଖିଥିଲେ, ତାକୁ ଏଠି ପକାଇ ନେବା। ତ ଏମିତି ଟେଷ୍ଟି ରେସିପି ଦେଖିବା ପାଇଁ ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଠି ମୁଁ ବସା ଦହି ନେଇଛି ଅଧ କପ୍, ମାନେ ଛୋଟ ଗିନାରେ ଅଧ ଗିନା। ତ ଆପଣ ଚାହିଁଲେ ଯେଉଁ ଦହି ପାଣି ବି ନେଇପାରିବେ, କିନ୍ତୁ ଖଟା ଦହିର ପାଣି ନେବେନି, ତ ଫ୍ରେଶ୍ ଦହିଟା ନେବେ, ପିଠାଟା ଭଲ ହେବ। ତ ଏଠି ଗ୍ରାଇଣ୍ଡ କରିନେଇଛି। ତ ଦେଖିପାରୁଥିବେ, ଚିକଣ କରି ବାଟି ହେଇଯାଇଛି। ଏଠି ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ତାକୁ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚାଉଳ ଗୁଣ୍ଡ ନେଇଛି। ତ ଆପଣ ଚାହିଁଲେ ଏଥିରେ ସୁଜି ବି ପକେଇକି ପିଠା ବି କରିପାରିବେ, ଆପଣ ବେସନ ପକେଇକି ବି ପିଠା କରିପାରିବେ। ତ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ବାଟିଥିଲି, ସେଠି ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଟେ ବହଳିଆ ପେଷ୍ଟ ବନେଇବା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତ ଆପଣ ଚାଉଳକୁ ଭିଜେଇକି ବି ଭାତ ସହିତ ଗ୍ରାଇଣ୍ଡ କରିକି ପିଠା ବନେଇ ପାରିବେ। ଅଳ୍ପ ଅଳ୍ପ ପାଣି ମିଶାଇକି ଆମେ ଗୋଟେ ବହଳିଆ ଘୋଳ ବନେଇବା। ଯେହେତୁ ଏଟାର ଯେଉଁ ଗୁଣ୍ଡଟା ତ ପତଳା ହେଲେ ଭାତ ସହିତ ଉଠିବନି, ଯେହେତୁ ଆମେ ବିରି ୟୁଜ୍ କରିନେ, ତ ଏଠି ଗୋଟେ ବହଳିଆ ପେଷ୍ଟ ବନେଇ ନେବା। ତ ବହୁତ ଟେଷ୍ଟି ରେସିପି। ଆପଣ ଭାତକୁ ନ ପଖାଳିକି ଆପଣ ଏଇପରି ରେସିପି କରି ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏଠି ନେଇଛି 2ଟା ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି, ଢେର ସାରା ଭୁସୁଙ୍ଗା ପତ୍ରକୁ ଛୋଟ ଛୋଟ କାଟିକି ନେଇଛି। ପିଲାଙ୍କ ପାଇଁ ଯଦି ବନାଉଥିବେ, କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ କରିପାରିବେ। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ପିଠାରେ ଭୁସୁଙ୍ଗା ପତ୍ରର ବାସ୍ନାଟା ଭଲ ଲାଗିବ। ଖଣ୍ଡେ ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଏଠି ଗୋଟେ ଚାମଚ ଜିରା ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଇନୋ କିମ୍ବା ଖାଇବା ସୋଡ଼ା କିଛି ୟୁଜ୍ ନ କରିକି ବହୁତ ନରମ ଆଉ ବହୁତ ଟେଷ୍ଟି ସୁନ୍ଦର ପିଠା ବନେଇ ପାରିବେ। ତ ଭଲସେ ସବୁକୁ ଗୋଳେଇ ନେବା। ମୁଁ ଏଠି ବହଳିଆ ବେଶୀ ହେଇଯାଇଥିଲା, ତ ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିନେଇଛି। ଏଇ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଯେବେ ବି ଭାତ ବଳିବ, ନିଶ୍ଚିନ୍ତ ଏମିତି ପିଠା ବନେଇବେ। ତାକୁ ରେଷ୍ଟରେ ରଖିଦେବା 5ରୁ 10 ମିନିଟ୍। ତ ଏଠି ବନେଇବା ପିଠା ପାଇଁ ଗୋଟେ ଚଟଣି। ଏଠି ଗୋଟେ ଚାମଚ ମୁଁ ତେଲ ନେଇଛି। ଏଠି ତେଲ ତାତିଗଲାଣି, ତ ଅଧ ଚାମଚ ଜିରା ଦେଇଛି। ତ ଜିରା ଏଠି ଫୁଟିଗଲାଣି। ତ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏଠି 2 ଖଣ୍ଡ କରିକି ପକେଇଛି। ତ ଆପଣ ଏ ଚଟଣିରେ ରାଗ ଯେତିକି ଖାଇବେ, ସେଇ ଅନୁସାରେ ଏଠି ଲଙ୍କା ଆଡ଼୍ କରିନେବେ। 2ଟା ଏଠି କଞ୍ଚା ଲଙ୍କା ପକେଇଛି। ତ ମୁଁ ଏଠି ନେଇଛି 30ରୁ 40ଟା ବାଦାମ, ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆପଣଙ୍କୁ ଯଦି ପିଆଜ ରସୁଣ ପସନ୍ଦ, ତ ଏଠି ଅଳ୍ପ ଛୋଟ ଖଣ୍ଡେ ପିଆଜ ଆଉ ରସୁଣ 2-4 କୋଲା ବି ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଦେଶୀ ଟମାଟୋ। ତ ଏର ଖଟା ଅଂଶ ସହିତ ଭଲ ବାସ୍ନା ବି ହେବ। ଯଦି ଆପଣ ନର୍ମାଲ ଟମାଟୋ ନେଉଛନ୍ତି, ତ ଟିକେ ତେନ୍ତୁଳି ଆଡ଼୍ କରିପାରିବେ। ତ ଟିକେ ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି। ତ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ ଏଠି ଫ୍ରାଏ କରିନେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ତ ଭଲସେ ଗୋଳେଇ ନେବା। ତ ଆପଣ ଏମିତି ଚଟଣି କରିକି ଦୋସା, ଇଟଲି ସବୁଥିରେ ଆପଣ ଏଠି ଖାଇପାରିବେ। ବହୁତ ଟେଷ୍ଟି ଚଟଣି ବନୁଛି। ତ ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ତ ଏଠି ଟିକେ ଗରମ ଅଛି, ଯେହେତୁ ସକାଳେ ସାଙ୍ଗେ ସାଙ୍ଗେ ଟିଫିନର ରେସିପି ବନେଇଲି, ତ ଥଣ୍ଡା ହେବାକୁ ସମୟ ମିଳିଲାନି। ଅଳ୍ପ ଗରମ ଥାଇକି ଏଠି ପାଣି ଆଡ଼୍ କରିନେଇଛି, କିନ୍ତୁ ଆପଣ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବେ।
ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖିପାରୁଥିବେ, ଟିକେ ଗରମ ଇଏ ବି ବାହାରୁଛି। ତ ମୁଁ ଏଠି ଆଜି ଛୁଙ୍କ ଦେବିନି, ଆପଣ ଚାହିଁଲେ ଟିକେ ଛୁଙ୍କ ବି ଦେଇପାରିବେ। ସୋରିଷ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ଦେଇକି ଆପଣ ଛୁଙ୍କ ଦେଇପାରିବେ। ତ ଦେଖ, 5 ମିନିଟ୍ ପରେ ଟିକେ ବହଳିଆ ହେଇଯାଇଛି। ତ ଚାଲନ୍ତୁ ପିଠା ବନେଇବା। ମୁଁ ଏଠି ନେଇଛି ଛୋଟ ଫ୍ରାଇଂ ପ୍ୟାନ୍। ଏଠି ଅଳ୍ପ ଟିକେ ତେଲ ଦେଇଦେବା। ଯଦି ଆପଣଙ୍କର ପିଠା ଯଦି ବାହାରୁନି କି ନରମ ବେଶୀ ହେଇଯାଇଛି, ତ ଆପଣ ଆଉ ଟିକେ ଅଧିକା ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ଅଳ୍ପ ବେସନ ବି ପକାଇ ପାରିବେ। ତ ପିଠାଟା ଯେହେତୁ ଆମେ ମୋଟା ବନେଇବା, ତ ଟିକେ ଅଧିକା ବାଟର ନେବା। ତ ଚାରିଆଡ଼େ ସ୍ପ୍ରେଡ୍ କରିନେବା ମୋଟା ହିସାବରେ। ତ ପତଳା କଲେ ଉଠିବନି। ଏଠି କଭର କରିନେବା ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ପାଇଁ। ତ 2 ମିନିଟ୍ ପରେ ଦେଖିପାରୁଥିବେ ତ କେତେ ସୁନ୍ଦର କଲର୍ ଆସିଛି। ତ ଓଲଟେଇ ନେବା ପିଠାଟାକୁ। ତ ଉପରୁ ଆଉ ଟିକେ ତେଲ ଦେଇଦେବା। ଆପଣ ବି ଭାବିପାରିବେନି ଯେ ଆମ ରାତିର ବଳକା ଭାତରେ ଏତେ ସୁନ୍ଦର ପିଠା ହେଇପାରିବ। ତ ଏଠି ବାହାର କରିନେଇଛି ପିଠାକୁ। ଦେଖିପାରୁଥିବେ କେତେ ସୁନ୍ଦର ପିଠା ଆମର ବନିକି ରେଡ଼ି ହେଇଯାଇଛି। ପୁଣି ଗୋଟେ ଆଡ଼୍ କରିନେବା। ଉପରୁ ଟିକେ ତେଲ ଦେଇଦେଇଛି। ତ ସେମ୍ ପ୍ରୋସେସରେ ଆଉ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ କଭର୍ କରିନେବା। ତ ପିଠାଟାକୁ ଓଲଟେଇ ନେବା। ଏତେ ସୁନ୍ଦର ନରମ ସହିତ ବହୁତ ହି ସୁନ୍ଦର ଟେଷ୍ଟି ପିଠା ବନୁଛି। ତ ଆପଣ ଏମିତି ହାଲକା ହାଲକା ହାତରେ ପ୍ରେସ୍ କରିନେବେ 2ରୁ 3 ମିନିଟ୍। ଟିକେ ସମୟ ଲାଗିବ, କିନ୍ତୁ ବହୁତ ଟେଷ୍ଟି ରେସିପି।